ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପଲାଇନ୍ ପକ୍ଷରୁ ଦୀର୍ଘ 5 ଦିନ ଧରି ଚାଲିଥିବା ଡବଲ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ପରିସମାପ୍ତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 55ଟି ଦଳ ଅଂଶଗ୍ରହଣ କରୁଥିବା ବେଳେ ପ୍ରଥମ ଥର ପାଇଁ ମହିଳାମାନେ ଅଂଶଗ୍ରହଣ କରିଥିଲେ। ମହିଳାମାନଙ୍କ ଫାଇନାଲ ଖେଳରେ ସୁସ୍ମିତା ସୁନା ଏବଂ ତାଙ୍କ ପାର୍ଟନର ଓ ଶ୍ୱେତା ଏବଂ ତାଙ୍କ ପାର୍ଟନରଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏହି ମ୍ୟାଚ୍। ଏହି ମ୍ୟାଚ୍ରେ ଉଭୟ ଦଳ ଉତ୍ତମ ଖେଳ ପ୍ରଦର୍ଶନ କରୁଥିବା ବେଳେ ସୁସ୍ମିତା ସୁନା ଏବଂ ତାଙ୍କ ପାର୍ଟନର ବିଜୟ ହାସଲ କରିଥିଲେ। ସେହିପରି ଜୁନିୟର ବିଭାଗରେ ୟଶରାଜ ପଟ୍ଟନାୟକ ଏବଂ ତାଙ୍କ ପାର୍ଟନର ଓ ସନ୍ଦୀପ ପ୍ରହରାଜ ଏବଂ ତାଙ୍କ ପାର୍ଟନରଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଏହି ଫାଇନାଲ ମ୍ୟାଚ୍ରେ ୟଶରାଜ ପଟ୍ଟନାୟକ ଏବଂ ତାଙ୍କ ପାର୍ଟନର ବିଜୟ ହାସଲ କରିଥିଲେ। ଅନ୍ୟପକ୍ଷରେ ସିନିୟର ବିଭାଗର ଫାଇନାଲ ମ୍ୟାଚ୍ ଦୁର୍ଗା ପ୍ରସାଦ ମଲ୍ଲିକ ଏବଂ ତାଙ୍କ ପାର୍ଟନର ଓ କମଲ ସର୍ଦ୍ଦାର ଏବଂ ତାଙ୍କ ପାର୍ଟନରଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏହି ମ୍ୟାଚ୍। ଏହି ମ୍ୟାଚ୍ରେ ଦୁର୍ଗା ପ୍ରସାଦ ମଲ୍ଲିକ ଏବଂ ତାଙ୍କ ପାର୍ଟନର ସୁନୀତି କୁମାର ବିଷୋୟୀ ଚାମ୍ପିୟନ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଉଦଯାପନୀ ଉତ୍ସବରେ ସଂସ୍ଥାର ସଭାପତି କୃଷ୍ଣପ୍ରସାଦ ପଟ୍ଟନାୟକ ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ସଂସ୍ଥାର ଉପଦେଷ୍ଟା ତଥା ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ, ମୁଖ୍ୟ ବକ୍ତା ଭାବେ ଡାକ୍ତର ସୁରେନ୍ଦ୍ର ନାଥ ଦାସ, ସମ୍ମାନିତ ଅତିଥି ଭାବେ ଉମରକୋଟ ବିଡିଓ ଶ୍ରୀ ଦେବୀ ପ୍ରସାଦ ତେଲି, ଉପଦେଷ୍ଟା ଶ୍ରୀନିବାସୀ ପଟ୍ଟନାୟକ, ପ୍ରଫୁଲ୍ଲ ରାଉତ, ଅଶୋକ କୁମାର ସାହୁ, ବ୍ରଜବନ୍ଧୁ କାଣ୍ଟି ଏବଂ କ୍ରୀଡ଼ା ସଂଯୋଜକ ସଲିମ ରାଠୋର ପ୍ରମୁଖ ଯୋଗ ଦେଇଥିବା ବେଳେ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ ସେମାନେ। ଏହି ସମସ୍ତ ଉତ୍ସବକୁ ସଂସ୍ଥାର ଉପସଭାପତି ଚନ୍ଦନା ମଲ୍ଲିକ ପରିଚାଳନା କରୁଥିବା ବେଳେ ସୁମିତି ଦଳେଇ, ସୁନିତା ବିଷୋୟୀ, ଭବାନୀ ବିଷୋୟୀ, ପିଙ୍କୁ ଜେନା, କୁମାର ରାଓ, ସାଇ କୁମାର ଏବଂ ସାବିକ ଉଲ୍ଲା ସଫି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.